ଜାଣ ମାଇ ଗୋ, କିଏ କିଏ ଜାଣିଥିଲେ ବ୍ରହ୍ମ ଜ୍ଞାନ?
ହଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଏ କିଏ ବ୍ରହ୍ମ ଜ୍ଞାନ ଜାଣିଥିଲେ, ତାଙ୍କର ନାମ ମାନେ ଟିକେ ବି କହିବ। ଆଗ ତାଙ୍କ ନାମ ମାନକ କହିବ ବୁଝାଏ, ଆଗ ତାଙ୍କ ନାମ ମାନକ କହିବ ବୁଝାଏ। ଧର କାଁ ହେଲା ସେଟା ବୁଝ ଅସୁବିଧା ହଉଛେ। ଆଗ ତାଙ୍କ ନାମ ମାନକ କହିବ ବୁଝାଏ। ଆରେ ଇ କଥା କେ ଶୁଣବା କେ ମୋର ମନ ବଲୁଛେ, କଥା କେ ଶୁଣବା କେ ମୋର ମନ ବଲୁଛେ। ମାଇ ଗୋ, ତତେ ଏତି ସୁନ୍ଦରୀ କିଏ ବଲିଛେ? କୁଟିଆ କନ୍ୟା ବାଜାର ଗଜା ସାଜିଛେ, କୁଟିଆ କନ୍ୟା ବାଜାର ଗଜା ସାଜିଛେ। ମାଇ ଗୋ, ମାଇ ଗୋ, ତତେ ଏତି ସୁନ୍ଦରୀ କିଏ ବଲିଛେ?
ଏ ହେ, ହୋଇଛି ନା ମନେ ବାଇକି,
ଆ ଆ ଆ ଆ ଆ ଆ
ହୋଇଛି ନା ମନେ ବାଇକି।
ଆ ଆ ଆ।
14 ବଖରା ଘର ଥାଇକିରି ରାଧା ମାଇ ତୋର ଦ୍ୱାର କାହିଁକି?
ଏମା ଗଡୁଛେ ନି ଦେଖବା।
ଦେଉଳ ଉପରେ କୁମ୍ଭ ରାଧା, ଦେଉଳ ଉପରେ କୁମ୍।
ଏମା ସତେ କେ, ସତେ କେ?
ଏତି ପିଲା ଡାକ ଦଉଛେ ଘା ହେଲେ ଶୁନ।
ଏମା ନାଇଁ ଶୁନ ତ।
ମନ୍ଦିର ଉପରେ ଧ୍ୱଜା।
ଯେ କାଁ ହେଲା?
ଏତି ପିଲା ଗୁଲଗୁଲ ହେନା ତୁମର ଦିହେନି ନଲେ ଯା।
ଆମର ଦିହ କାଁ ଜୟ ହେବା?
ଦୁର୍ଗମାଲାରେ କଲେ କଲା କରି ଖୁଲବ ତାଲା।
ନାଇଁ ଖୋଲୁ ତ।
ଦେଖିକି ନା ମାଇ ଭଞ୍ଜାର ଘିଚା ଟଣା।
କା ବୋଲ ଗୋ?
କା ବୋଇଲେ?
କା ବୋଲ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କିଏ କିଏ ବ୍ରହ୍ମ ଜ୍ଞାନ ଜାଣିଥିଲେ?
ହଁ।
ଯେନ୍ତା ତାର ମାନେ ଶିବ ପାର୍ବତୀ କେନ୍ତା କହିଥିଲେ, ସେନ୍ତା ତାର ମାନେ ଶୁକ ପକ୍ଷୀ କହିଦେଲେ ନାଇଁ ହେଇପାରେ।
ହଁ। ହଁ ହଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଇ ତିନି ପୁରରେ କିଏ କିଏ ବ୍ରହ୍ମ ଜ୍ଞାନ ଜାଣିଥିଲେ ବୋଇଲେ, ଆଗ ଉଦ୍ଧବ ଅକ୍ରୁର ଏମାନେ ରାଜା, ଏମାନେ କରନ୍ତି ତୁମରି ପୂଜା।
ହଁ।
ତୁମ ଆଦ୍ୟ ଗୁଣ ଶୁଣିବା ପାଇଁ ସର୍ବଦା ଯୋଗ ଧ୍ୟାନେ ଅଛନ୍ତି ରହିବ ପାର୍ବତୀ ଯେ ପଞ୍ଚାନନ। ଆଗ ଅତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ, ଆଗ ଅତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ ଆର୍ କରିଥିଲେ ପରକାଶ ସେହି ପରେ, କରିଥିଲେ ପରକାଶ ସେହି ପରିବ ମତେ ବୁଝ କିଶୋରୀ। ଶିବ ପାର୍ବତୀ ଆଗେ ଯେନ୍ତା ପଞ୍ଚାନନ ତାର ମାନେ ବୁଝେଇକରି କହିଥିଲେ ବ୍ରହ୍ମଜ୍ଞାନ ଗୁଟ ଗୁଟ କରି, ହେନ୍ତା ତମେ ବି ଗୁଟ ଗୁଟ କରି କହ।
ହଁ ହଁ। ହଁ। ହଁ, ତମେ କେନ ଆମର ଚିହ୍ନା ଜନ ଯେ ତମକୁ ଗୁଟ ଗୁଟ କରି କହିଲା ଚଲୁଛୁ ନାଇଁ କା?
ଦେଖୁଛ ପିଲା, ଆମକୁ ଚିହ୍ନି କାଁ ହେଲା ଜି?
ମା ଚିହ୍ନି ନାଇଁ ଜାନି ନାଇଁ। ତମେ ଗୋଟେ ନିରସଟା, ଗୋଟେ ସରିଆଟା ଗୋଟେ ଗୋ। ମା ଯାଉଛ ବୋଇଲେ ବି ନାଇଁ ଯିବାର ରେ ମା ଗୋ।
ମୁଇଁ ଯିବାର ଲାଗି ଇନକେ ଆଇଛେ ଭା।
ଜାନରି ବୁଝେଇ ଦଉ, ବୁଝେଇ ଦଉ ଆର କଳାମା ଘରକେ ନାଇଁ କା?
କୁହୁଡ଼ା ପାଇଥିଲେ, କୁହୁଡ଼ା
ଆଗ ଶୁଣା ଶୁଣା କଳା କାହ୍ନୁ,
ହଁ।
ହେ ବ୍ରଜ ମୋହନ,
ହଁ।
ହେ ତିନି ପୁରେ ବ୍ରହ୍ମ ଜ୍ଞାନ ହେ ଜାଣିଥିଲେ 14 ଜଣ। ହେ ଶୁଣ ଶୁଣ କଳା କାହ୍ନୁ, ହେ ବ୍ରଜ ମୋହନ, ତିନି ପୁରେ ବ୍ରହ୍ମ ଜ୍ଞାନ ହେ ଜାଣିଥିଲେ 14 ଜଣ।
ବୋଇଲେ 14 ଜଣ ବ୍ରହ୍ମଜ୍ଞାନ ପାଇଥିଲେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବୋଇଲେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ 14 ଜଣ ବ୍ରହ୍ମଜ୍ଞାନ ଜାଣିଥିଲେ।
ହଁ, ନା ମାନେ କହ କିଏ କିଏ
14 ଜଣ ବୋଇଲେ ନାଇଁ ହନ୍ତା କର ନା ଗୁଟା ଗୁଟା କହ।
ନା ବି କହିବାକେ ପଡବା।
ନା
କିଏ?
ହଁ।
ବୋଲେ ନା ଲିଷ୍ଟ କରୁଥ ତନେ, ଗଣୁଥ ଗଣୁଥ।
ହଁ, ହଁ, କହ।
ସତେ କେ?
ହଁ।
ଆଗ ସୁଖଦେବ ଦେଶନକ, ଆଗ ଶୁଣ